ବିବାହିତା ମହିଳାଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ। କୋଦଳା ଥାନା ଅନ୍ତର୍ଗତ କାଳିମେଘି ଗ୍ରାମରେ ଜଣେ ବିବାହିତା ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଝିଅର ବାପା ହତ୍ୟା ଅଭିଯୋଗ ଆଣିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଶେରଗଡ଼ ଥାନା ଶେରଗଡ଼ ଗ୍ରାମର ସୀମାଞ୍ଚଳ ସ୍ୱାଇଁଙ୍କ ଝିଅ ସନ୍ଧ୍ୟା କୋଦଳା ଥାନା ଅନ୍ତର୍ଗତ କାଳିମେଘି ଗ୍ରାମର ସ୍ୱର୍ଗତ କବିରାଜ ଜେନାଙ୍କ ପୁଅ ପ୍ରଶାନ୍ତଙ୍କୁ ଗତ 7/5/2019ରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ବେଳେ ଝିଅ ଘର ପକ୍ଷରୁ ସମସ୍ତ ଯୌତୁକ ଦିଆଯାଇଥିଲା। କିନ୍ତୁ କିଛିଦିନ ପରେ ଜ୍ୱାଇଁ ପ୍ରଶାନ୍ତ ଓ ତାଙ୍କ ଭାଉଜ ସହ ଶାଶୁଘର ଲୋକେ ସନ୍ଧ୍ୟାକୁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦେବା ସହ ଧମକ ଦେଉଥିଲେ ବୋଲି ବାପା ସୀମାଞ୍ଚଳ ଅଭିଯୋଗ କରିଛନ୍ତି। ଏନେଇ ଗତକାଲି ରାତି 10ଟା ସମୟରେ ସନ୍ଧ୍ୟାଙ୍କ ଦେହ ଖରାପ ଦର୍ଶାଇ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କ ସ୍ୱାମୀ ଆଣିବା ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ନେବା ରାସ୍ତାରେ ହିଁ ତାଙ୍କ ମୃତ୍ୟୁ ଘଟିଥିଲା। ଝିଅ ସନ୍ଧ୍ୟାକୁ ଶ୍ୱଶୁର ଘର ଲୋକେ ବେକରେ ଲୁଗା ଟାଣି ହତ୍ୟା କରିଥିବା କଥା ବାପା ସୀମାଞ୍ଚଳ ପ୍ରକାଶ କରିବା ସହ କୋଦଳା ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ସେପଟେ ବ୍ରହ୍ମପୁରଠାରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ ପ୍ରକାଶ କରିବା ସହ ତଦନ୍ତ କରାଯିବ ବୋଲି କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି କହିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।